ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 25 ଜୁଲାଇ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶର ତଥା ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଏବେ ହିଁ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ ହେଉଥିବା ସମସ୍ତ ଖବରର ସବୁ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ହିଁ ଭିଡ଼ିଓଟି ଆରମ୍ଭ କରିନେବା। ଆଜିର ପ୍ରଥମ ଖବର, ପରିସ୍ରା ବାହାନାରେ ଖସି ଯାଉଥିଲା ହାଇଦର, ଏନକାଉଣ୍ଟରରେ ଗଲା ଜୀବନ। ସୁନସାନ ରାସ୍ତା ଦେଖି ଖସି ପଳାଉଥିଲା ହାଇଦର। କଡ଼ା ପୋଲିସ ବଳୟରେ କଟକରୁ ବାରିପଦାକୁ କର୍ଡନ କରି ସିଫ୍ଟ କରାଯାଉଥିଲା ହାଇଦରକୁ। କିନ୍ତୁ ଅଧା ରାସ୍ତାରେ ଖସିଯିବାର ପ୍ଲାନ୍ ଆଗରୁ ସେ ପ୍ରସ୍ତୁତ କରିସାରିଥିଲା। ଅଧା ରାସ୍ତାରେ ପରିସ୍ରା ଯିବାକୁ କହିଥିଲା ଏହି ଗ୍ୟାଙ୍ଗଷ୍ଟର। କିନ୍ତୁ ପୋଲିସ ସୁରକ୍ଷା ଦୃଷ୍ଟିରୁ ସିମୁଳିଆ ନିକଟରେ ଭ୍ୟାନ୍ ଅଟକା ହାଇଦରକୁ ପରିସ୍ରା କରିବାକୁ ଅନୁମତି ଦିଆଯାଇଥିଲା। ସେତେବେଳେ ସମୟ ଥିଲା ଠିକ୍ 3ଟା 20। ସେପଟେ ହାଇଦର କିନ୍ତୁ ପରିସ୍ରା ବାହାନାରେ ରଚିଥିଲା ଖସିଯିବାର ନାଟକ। ଆଉ ନାଟକ ହିଁ ଜୀବନର ଶେଷ ନାଟକ ହେବ ବୋଲି ଜାଣିନଥିଲା ହାଇଦର। ଆଜିର ପରବର୍ତ୍ତୀ ଖବର, ଟୋକିଓରେ ଭାରତକୁ ପ୍ରଥମ ପଦକ। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇଛି। ମୀରାବାଇ ଚାନୁ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଚଳିତ ଅଲିମ୍ପିକ୍ସରେ ସେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି। ଭାରୋତ୍ତୋଳନ 49 କେଜିରେ ସେ ରୌପ୍ୟ ପଦକ ଜିତିଛନ୍ତି, ଯାହାଦ୍ୱାରା କି ସେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 28ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି। ଆସନ୍ତା 5 ଦିନ ପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ। 28ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଓଡ଼ିଶାରେ ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ସୋନପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ବଢ଼ିବ କାର୍ଯ୍ୟ ସମୟ, ସପ୍ତାହରେ ଏବେ ମିଳିବ ତିନୋଟି ଛୁଟି। ଭାରତରେ ନ୍ୟୁ ୱେଜ୍ କୋଡ୍ ବା ନୂତନ ବେତନ ନିୟମ କୋଡ୍ ଚର୍ଚ୍ଚାରେ ରହିଛି। ପୂର୍ବରୁ 1 ଅପ୍ରିଲରୁ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ସ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇ ନାହିଁ। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଉଲ୍ଲେଖନୀୟ ଯେ ଏହି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ଛୁଟି, ଦରମା ଓ କାମ କରିବାର ସମୟକୁ ନେଇ ଅନେକ ପରିବର୍ତ୍ତନ କରାଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ସୂଚନା ଅନୁସାରେ ଏହି ନିୟମକୁ 12 ଘଣ୍ଟା କାମ ଏବଂ 3 ଦିନ ଛୁଟି ଦିଆଯିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କୃଷିମନ୍ତ୍ରୀଙ୍କ ସୂଚନା ଅନୁସାରେ ଟଙ୍କା ଫେରାଇଲେ ପିଏମ୍ କିଷାନ ଅଯୋଗ୍ୟ ହିତାଧିକାରୀ। ଓଡ଼ିଶାରୁ ଅଛନ୍ତି 8900 ଲୋକ। ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ଟଙ୍କା ଫେରସ୍ତ ହେବ। ଲୋକସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ। ଏହି ତାଲିକାରେ ଓଡ଼ିଶାରେ ରହିଛନ୍ତି 8900 ଅଯୋଗ୍ୟ ଚାଷୀ। କେନ୍ଦ୍ର କୃଷିମନ୍ତ୍ରୀଙ୍କର ଏହି ଉତ୍ତର ପରେ ରାଜ୍ୟରେ ଜୋର ଧରିଛି ରାଜନୀତି। ଆଜିର ପରବର୍ତ୍ତୀ ଖବର, ସୋମବାରଠାରୁ 100% ଟ୍ରେନ୍ ସେବା ଚାଳିତ ହେବ, ଖୋଲିବ ସିନେମା ହଲ୍। ଜାତୀୟ ରାଜଧାନୀରେ କରୋନା ଭାଇରସ ସଂକ୍ରମଣର ହ୍ରାସକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏକ ବଡ଼ ଘୋଷଣା କରିଛି। ଶନିବାର ଡିଡିଏମ୍ଏର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଜୁଲାଇ 26ରେ ସକାଳ 5ଟାରୁ ଦିଲ୍ଲୀ ମେଟ୍ରୋ ଏବଂ ବସ୍କୁ 100% କ୍ଷମତା ବିଶିଷ୍ଟ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଏଥିସହିତ ସିନେମା ହଲ୍, ପ୍ରେକ୍ଷାଳୟ ଏବଂ ମଲ୍ଟିପ୍ଲେକ୍ସ 50% କ୍ଷମତା ସହିତ ଖୋଲିବ। ଡିଡିଏମ୍ଏର ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଯାତ୍ରୀମାନେ ସୋମବାରଠାରୁ ଦିଲ୍ଲୀ ମେଟ୍ରୋ ଏବଂ ବସ୍ର ସବୁ ସିଟ୍ରେ ବସିପାରିବେ। ଆଜିର ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଗ୍ରହାଣୁ, 25ରେ ହେବ ପୃଥିବୀ ଧ୍ୱଂସ। ପୃଥିବୀ ସହ ଗ୍ରହାଣୁର ଧକ୍କା ହେବ। ବିଭିନ୍ନ ସମୟରେ ଏମିତି ଖବର ଶୁଣିବାକୁ ମିଳିଥାଏ। ଟିଭି, ଖବରକାଗଜ ସମେତ ସୋସିଆଲ ମିଡିଆରେ ଏଭଳି ଖବରକୁ ନେଇ ସାଧାରଣ ହଇଚଇ ସୃଷ୍ଟି ହୁଏ। ଆସନ୍ତା 25 ତାରିଖରେ ପୃଥିବୀ ସହ ଗ୍ରହାଣୁର ଧକ୍କା ହେବା ନେଇ ଚର୍ଚ୍ଚା ଚାଲିଛି। ଏହି ଗ୍ରହାଣୁର ବେଗ ଘଣ୍ଟା ପ୍ରତି ହାରାହାରି 29,000 କିଲୋମିଟର ବା ସେକେଣ୍ଡ ପ୍ରତି 8 କିଲୋମିଟର ରହିବ।
ବୈଜ୍ଞାନିକମାନଙ୍କ ମତରେ ଏହାର ଲମ୍ବ 230 ମିଟର ଏବଂ ଓସାର 97 ମିଟର। ପୂର୍ବରୁ 2008 ଜୁନ୍ 20 ତାରିଖରେ ପୃଥିବୀର ନିକଟତର ହୋଇଥିଲା। ସେହିପରି ଆଗକୁ 2034 ମସିହା ଜୁଲାଇ 24 ତାରିଖରେ ପୃଥିବୀ ପାଖକୁ ଆସିବ। ତେଣୁ ଗ୍ରହାଣୁ 2008 ଜିଓ 20 ପୃଥିବୀ ନିକଟତର ହେଉଥିଲେ ବି ଲକ୍ଷାଧିକ କିଲୋମିଟର ଦୂରରେ ରହିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।